ଲକ୍ଷପତି ଦିଦିରେ ଓଡ଼ିଶା ନମ୍ବର 1। ନବୀନଙ୍କ ମିଶନ ଶକ୍ତି ସୃଷ୍ଟି କରିଛି ଲକ୍ଷପତି ଦିଦି। ପ୍ରମିଳା କହିଲେ, ବିଜେପି କେବଳ ନେଉଛି ବାହାବା। କଂଗ୍ରେସ କହିଲା, ମହିଳାଙ୍କୁ ଭୁଆଁ ବୁଲାଉଛି ବିଜେପି ସରକାର। ନିୟମର ପାଠ ପଢ଼ାଇଲା ବିଜେପି, ପୁଣି ଚମକିଛି ନବୀନଙ୍କ ମହିଳା ସଶକ୍ତିକରଣ ମଡେଲ। ନବୀନଙ୍କ ନେତୃତ୍ୱରେ ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଥିଲେ ପୂର୍ବର ବିଜେଡି ସରକାର, ଯାହାର ଫଳାଫଳ ଆଜି ଦେଶବାସୀଙ୍କ ସାମ୍ନାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଗ୍ରାମୀଣ ମହିଳାଙ୍କୁ ସ୍ଥାୟୀ ଜୀବିକା ଦ୍ୱାରା ଓଡ଼ିଶାରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଲକ୍ଷପତି ଦିଦି ନବୀନ ବାବୁ ସୃଷ୍ଟି କରିଥିଲେ, ମହିଳାମାନଙ୍କୁ ଜୀବିକା ଦେଇ ସଶକ୍ତ କରିଥିଲେ ନବୀନ। ହେଲେ ବିଜେପି ଆସିବା ପରେ ମହିଳାମାନଙ୍କୁ ମାତ୍ର 10,000 ଟଙ୍କା ଦେଇ କିପରି ଲକ୍ଷପତି ଦିଦି କଲେ ବୋଲି ପଚାରିଛନ୍ତି ପ୍ରମିଳା। ଲକ୍ଷପତି ଦିଦିରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବାର ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କର ବୋଲି ବିଜେଡି ଯୁକ୍ତି ବାଢ଼ିଛି।
ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲା। ଲକ୍ଷପତି ଦିଦି କ'ଣ ଏମାନେ ଲକ୍ଷେ ଟଙ୍କା କାହାକୁ ଦେଇଛନ୍ତି? କେଉଁ ଦିଦିଙ୍କୁ ଦେଇଛନ୍ତି? ନବୀନ ପଟ୍ଟନାୟକ ଦେଇଥିଲେ। ତାଙ୍କ ଲୋକଙ୍କୁ ଆଣିକି ଏସବୁ ଲିଷ୍ଟ କରିକି କ'ଣ ଲକ୍ଷପତି ଦିଦି କ'ଣ କାହାକୁ ଲକ୍ଷେ ଟଙ୍କା ଦେଲେଣି ଏପର୍ଯ୍ୟନ୍ତ? ରେକର୍ଡ଼ କରିଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ ମା ଭଉଣୀମାନଙ୍କୁ ରାଜନୀତିକି ଆଣିଥିଲେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଆର୍ଥିକ ଭାବରେ, ସାମାଜିକ ଭାବରେ ଯେମିତି ସଶକ୍ତ କରିଛନ୍ତି, ଲକ୍ଷପତି ଦିଦି ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ଲକ୍ଷେ ଟଙ୍କାରୁ ଅଧିକ ରୋଜଗାର କରିବା ପାଇଁ ବାଟ ଦେଖାଇଥିଲେ ନବୀନ ପଟ୍ଟନାୟକ। ତାଙ୍କ ମହିଳାମାନଙ୍କୁ ନେଇକି, ତାଙ୍କ ଯେଉଁମାନଙ୍କୁ ଆଣିଥିଲେ ସେ ଆଗକୁ, ସେଇ ମହିଳାମାନଙ୍କୁ ନେଇକି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି।
ସେପଟେ ଲକ୍ଷପତି ଦିଦି ବିଜେପି ସରକାର ସୃଷ୍ଟି କରିନାହିଁ ବୋଲି ପୂର୍ବତନ ପିସି ସଭାପତି ଜୟଦେବ ଜେନା କହିଛନ୍ତି। ବିଜେପି ଓଡ଼ିଶାରେ ମହିଳାମାନଙ୍କୁ କେବଳ ଭୁଆଁ ବୁଲାଉଛି ଆଉ ପ୍ରତାରଣା କରିଛି। ସୁଭଦ୍ରା ଯୋଜନାରେ 2 ବର୍ଷକୁ 50,000 ଟଙ୍କା କହି 5 ବର୍ଷରେ 50,000 ଟଙ୍କା ଦେବାର ବ୍ୟବସ୍ଥା କରିଛି। ଏଯାଏ ରାଜ୍ୟର ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଯେଉଁମାନେ ସାମିଲ ହୋଇଛନ୍ତି, ସେମାନେ 10,000 ଟଙ୍କା ସହାୟତା ପାଇଛନ୍ତି। ତେଣୁ କେଉଁ ତଥ୍ୟରେ ବିଜେପି ଲକ୍ଷପତି ଦିଦି ସୃଷ୍ଟି କରିଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। କଂଗ୍ରେସ ସ୍ୱୀକାର କରିଛି ଯେ ପୂର୍ବ ସରକାର ଯୋଗୁଁ ଓଡ଼ିଶାରେ ମହିଳାମାନେ ସଶକ୍ତ ହୋଇଛନ୍ତି। ଅନ୍ୟପଟେ ବିଭିନ୍ନ ନିୟମାବଳୀରେ ଏହି ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି ବୋଲି ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
10,000 ଟଙ୍କା ଲୋକ ଯେଉଁ ମହିଳାମାନେ ପାଇନାହାନ୍ତି, ତାକୁ ଇଏ ଲକ୍ଷପତି ଦିଦି ଘୋଷଣାରେ ଆମେ ପ୍ରଥମ ହେଇଛୁ କରିକି ଯଦି ଛାତିରେ ନେମ୍ ପ୍ଲେଟ୍ ମାରିକି ବୁଲିବେ ଯେ ଆମେ ହେଉଛୁ ପ୍ରଥମ ଲକ୍ଷପତି ଦିଦି ସୃଷ୍ଟି କରିବାରେ, ଇଏ ୟାଠାରୁ ବଡ଼ ହାସ୍ୟାସ୍ପଦ ଜିନିଷ କିଛି ନାହିଁ। ବିଜୁ ଜନତା ଦଳ ସରକାର ସମୟରେ ସେମାନେ କିସ୍ତି ଲୋନ୍ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଆର୍ଥିକ ସହାୟତା ପାଇଛନ୍ତି। ହୁଏତ ତାକୁ ଯଦି ହିସାବକୁ ନେଇଥିବ ଭାରତୀୟ ଜନତା ପାର୍ଟି ସରକାର, ତାକୁ ଯଦି ହିସାବକୁ ନେଇଥିବ, ତାହେଲେ ସେଇଟାକୁ ହିଁ ସେ କହୁଥିବ ଯେ ସେଇଥିରୁ ଯଦି କିଏ ଲକ୍ଷପତି ହେଇଯାଇଥିବେ କୌଣସି ବାଟରେ, ତାହେଲେ ତାର ହିସାବଟା ସେ ଦେଉଥିବେ।
ଲକ୍ଷପତି ଦିଦି ଆମେ ତ 25 ଲକ୍ଷ ମହିଳାଙ୍କୁ କରିବା ପାଇଁ ଯୋଜନା କରିଛୁ। ଆମ ସରକାର ଆସିଲା ପରେ ଟିକେ ଯୋଜନାଟା ସେମିତି ଅଛି, ଖାଲି ଟିକେ ମଡ଼ିଫିକେସନ୍ ହେଇଛି। ସେଥିରେ ଲକ୍ଷପତି ଦିଦି ଯେଉଁ କହୁଛନ୍ତି, ବିଭିନ୍ନ ପାରାମିଟର ଅଛି। ସେମାନେ ଯେଉଁ କହୁଛନ୍ତି ଲକ୍ଷପତି, ସେ ମହିଳାମାନଙ୍କର ଭିତରୁ ହେଇଥିବାରୁ ଆମେ ଯେଉଁମାନଙ୍କୁ ଆଜି ଲକ୍ଷପତି ଦିଦି ଘୋଷଣା କରିଛୁ କି ଚୟନ କରିଛୁ, ସେଟା ସେ ମହିଳାମାନଙ୍କର ଭିତରୁ ହେଇଥିବାରୁ ସେମାନେ ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ତାର ପାରାମିଟର ବହୁତ ଅଲଗା ଅଛି।
ନବୀନଙ୍କ 24 ବର୍ଷ ଶାସନ ସମୟରେ ମହିଳାମାନଙ୍କୁ ସଶକ୍ତ କରାଯିବା ସହ ସେମାନଙ୍କୁ ସାମାଜିକ, ଆର୍ଥିକ ଆଉ ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଥିଲେ। ବିଜେପି କେବଳ ମିଥ୍ୟା ବାହାସ୍ଫୋଟ ମାରି ଲକ୍ଷପତି ଦିଦିର ଶ୍ରେୟ ନେବାକୁ ଆଗଭର ହୋଇଛି, ଯାହାକୁ ନେଇ ମୋହନ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।